ଏବେ ସୋସିଆଲ ମିଡ଼ିଆରେ ଏମିତି ଗୋଟେ ଖବର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ଦେଖନ୍ତୁ, ସ୍ୱାମୀ ତାର ସ୍ତ୍ରୀର ମୃତଦେହକୁ ବାଇକ୍ ପଛରେ ବାନ୍ଧି କେମିତି ରାଜରାସ୍ତାରେ ଚାଲି ଯାଉଥିବାର ଦୃଶ୍ୟ ଆପଣମାନଙ୍କ ପାଖରେ ଆମେ ରଖିଛୁ। ଏ ଭିଡ଼ିଓଟି ପୋଲିସ ସୁଟିଂ କରିଛି। ବର୍ଷା ପାଗରେ ଟିକେ ଝାପ୍ସା ରହିଛି, ତଥାପି ଆମେ ଆପଣଙ୍କୁ ଦେଖାଉଛୁ। ଆଜିକାଲି ତ ସମାଜରେ ଯାହା କିଛି ଘଟିଯାଉଛି, ତାକୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ରୂପରଙ୍ଗ ଦେଇ ଭାଇରାଲ କରାଯାଉଛି। କିଏ କହୁଛି ଆମ୍ବୁଲାନ୍ସ ମିଳିଲା ନାହିଁ, ସ୍ୱାମୀ ନେଇଯାଉଛି ସ୍ତ୍ରୀ କି, କିଏ କହୁଛି ଡାକ୍ତର ମାରିଦେଇଛି। ଏମିତି ବହୁତ ପ୍ରକାର ଘଟଣା ଦେଖିବାକୁ ମିଳିଛି। ତେଣୁ ଆମେ ବର୍ତ୍ତମାନ ଏହାର ସତ୍ୟାସତ୍ୟ ଆପଣଙ୍କ ପାଖରେ ରଖୁଛୁ। ଏ ଘଟଣାଟି ହେଉଛି ନାଗପୁରର ଘଟଣା। ନାଗପୁର ଅଞ୍ଚଳ ଜବଲପୁର ଜାତୀୟ ରାଜପଥରେ ବାଇକିରେ ପତି ଅମିତ ଯାଦବ ସହ ଯାଉଥିଲେ 35 ବର୍ଷୀୟ ଗ୍ୟାରିଶ ଯାଦବ। ଏକ ଟ୍ରକ୍ ତାଙ୍କୁ ରାସ୍ତାରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଗ୍ୟାରିଶଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଲୋକଟି ବାଟରେ କିଛି ଗାଡ଼ିବାଲାଙ୍କୁ ସାହାଯ୍ୟ ମାଗିଥିଲା, ଯାହାକି ପ୍ରବଳ ବର୍ଷା ପାଇଁ କେହି କିନ୍ତୁ ଅଟକି ନଥିଲେ। ତାପରେ ପତି ଅମିତଙ୍କୁ କିଛି ବୁଦ୍ଧି ବାଟ ଦିଶିନଥିଲା, ଆଉ ଶେଷରେ ନିଜ ପତ୍ନୀଙ୍କୁ ମୋଟର ସାଇକେଲ ସିଟ୍ରେ ବାନ୍ଧି ନିଜ ଘରକୁ ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଫେରିବା ବାଟରେ ଏକ ପୋଲିସ ଭ୍ୟାନ୍ ଫଲୋ କରି ତାଙ୍କୁ ଅଟକାଇଛି। ପ୍ରକୃତରେ ଏ ଘଟଣାଟି ପୋଲିସ ଠାରୁ ହସ୍ତଗତ ହୋଇଛି। ତେବେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଇନ୍ଦିରା ଗାନ୍ଧୀ ମେଡ଼ିକାଲ କଲେଜ ନାଗପୁରକୁ ପଠାଇଛି। ଘଟଣା ସମ୍ପର୍କରେ ମୃତ ସ୍ୱାମୀଙ୍କର ପୋଲିସକୁ ଦେଇଥିବା ବୟାନ ହିଁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି, ଯାହାକି ଏ ଘଟଣାଟି ଭାଇରାଲ ହେବାରେ ଲାଗିଛି। କିନ୍ତୁ କଥା ଯାହା ବି ହେଉ, ଜଣେ ସ୍ୱାମୀ ସାହାଯ୍ୟ ନ ପାଇ ତାର ସ୍ତ୍ରୀର ମୃତଦେହକୁ ବାଇକ୍ ପଛରେ ବାନ୍ଧି ନେଇଯାଉଥିବା ଏକ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ନ ହୋଇପାରେ। Bureau report, Omkar news Odia.